ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ କ୍ଲାଇମେଟ୍ ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ଆପଣମାନଙ୍କ ସହିତ କୌଣସି ବି ଭିଡ଼ିଓ ସେୟାର କରିପାରିନଥିଲି। ମୋ ଦେହ ବି ଟିକେ ଭଲ ନଥିଲା, ମୁଁ କୌଣସି ବି ଭିଡ଼ିଓ ବନେଇ ପାରିନି ଏଇ ଭିତରେ। ତ ଆଜି ହେଉଛି ଗୁରୁବାର ଆଉ ଏବେ ହେଲାଣି ସନ୍ଧ୍ୟା 6ଟା। ତ ମୁଁ ଆଜି ଏବେ ଭିଡ଼ିଓଟି ଷ୍ଟାର୍ଟ କଲି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜାଗାକୁ ନେଇକି ଯିବି। ଗୋଟେ ବହୁତ ଭଲ ଜାଗା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଲେଟ୍ ନ କରି ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯାଅ ଯାଉଛି ଆ ଆ। ମାର୍କେଟରେ
ରାସ୍ତା ହେଇଯିବ, ତମେ ସେଠୁ ପଳେଇ ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନ ବାଟିକା। ଏଟାକୁ କ୍ରସ୍ କରିକି ଆମେ ଏଇପଟେ କଲୁ। କ'ଣ ବେ? ସେପଟ ଖାଲି ଗଛ, ଆଉ କିଛି ନାହିଁ। ଖେଳୁଛନ୍ତି ସବୁ ପିଲା ଷ୍ଟାଡିୟମରେ। ଖାଇବା ଗୀତ ବାଜୁଛି। ହଁ ପା, ଏବେ ସନ୍ଧ୍ୟା ହେଲେ ଲୋକମାନେ ଆସିବେ। ସାଇଡ଼କୁ ଆଧନ, ଗାଡ଼ି ଆସୁଛି। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେ ଦାମନଯୋଡ଼ି ଶିରିଡ଼ି ସାଇ ମନ୍ଦିର। ଶିରିଡ଼ି ସାଇ ମନ୍ଦିର ମନ୍ଦିରର ନାଁଟା। ମନ୍ଦିରର ପୁରା କଲର୍ ହେଉଛି ଗୋଲ୍ଡେନ୍ କଲର୍ ଆଉ ବହୁତ ସୁନ୍ଦର କାମ ହେଇଛି, ପୁରା ଛୋଟ ଛୋଟ କାମ। ମୁଁ ବି ଆଜି ବହୁତ ଦିନ ପରେ ଆସିଲି, ତ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ମୁଁ ଗୋଟେ ଠାକୁରଙ୍କର ଆଜି କ'ଣ ଗୋଟେ ଇଚ୍ଛା ଥିଲା, ମୁଁ ଆସିକି ପହଞ୍ଚିଲା ବେଳକୁ ଆଳତି ବି ଚାଲିଛି। ତ ଆସନ୍ତୁ, ଭିତରକୁ ଯିବା, ଆଳତି ଦେଖିବା, ଠାକୁରଙ୍କ ଦର୍ଶନ କରିବା। ତାପରେ ମୁଁ ଆପଣଙ୍କୁ ମନ୍ଦିରର ବାହାର ଗୁଡ଼ା ଦେଖାଉଛି। ଦେଖନ୍ତୁ, ଏଇଟା ଟୋଟାଲି ମନ୍ଦିରର।
ଫ୍ରେଣ୍ଡସ୍, ଏଇଟା ହେଉଛି ଯଜ୍ଞ ମଣ୍ଡପ। ମନ୍ଦିରର ପରିବେଶଟି ବହୁତ ସୁନ୍ଦର। ମୁଁ ସନ୍ଧ୍ୟା ସମୟରେ ଆସିଛି ବୋଲି ଆହୁରି ସୁନ୍ଦର ଲାଗୁଛି। ଏଠି ପ୍ରତିଦିନ ବହୁତ ସାରା ଲୋକ ଆସନ୍ତି। ଗୁରୁବାର ଟିକେ ବେଶୀ ଭିଡ଼ ହୁଏ, କାହିଁକିନା ଗୁରୁବାର ବାବାଙ୍କ ବାର। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ସନ୍ଧ୍ୟା ସମୟରେ ଟାଇମ୍ ସ୍ପେଣ୍ଡ କରିବା ଗୋଟେ ବହୁତ ସୁନ୍ଦର ପ୍ଲେସ୍। ଦିନ ସାରା କାମ ସାରିକି ସନ୍ଧ୍ୟା ସମୟରେ ଆସିକି ପୂଜା ଆଳତି କିଛି ସମୟ ସ୍ପେଣ୍ଡ କରିଦେଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ପ୍ରସାଦ ଆଣିଲି। ପଛପଟେ ଖାଲି ପାହାଡ଼ ଆଉ ଗଛ, କିଛି ଆଉ ନାହିଁ। ଏଠି ଗୋଟେ ବଡ଼ ଲିମ୍ବ ଗଛଟେ ଥିଲା। ଗୁରୁସ୍ଥାନ ଏଇଟା। ରଖିକି ବାବାଙ୍କୁ ଏଇଠି ଦେଖନ୍ତୁ, ଏଇଟା ଦ୍ୱାରକାମାଇ, ଏଇଟା ଦ୍ୱାରକାମାଇ। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଏଇଠି ଅଫିସ୍ ଘର, ରୋଷେଇ ଘର। ଏଇଠି ସବୁବେଳେ ରୋଷେଇ ହୁଏ। ଏବେ ନୂଆ ତ ବୁଲାବୁଲି ସରିଲା, ପ୍ରାୟ ଲୋକ ଚାଲିଗଲେଣି। ଏବେ ଆସିକି ସମୟ 7:30 ପାଖାପାଖି ହେଲାଣି। ଆହୁରି ରାତିରେ ପ୍ରସାଦ ରୋଷେଇ ହେଉଛି, ଯେଉଁମାନେ ଏଠି ରହିକି ଖାଇବେ। ଆମେ ତ ରହିବୁନି, ଆମେ ଏବେ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ବୁଲାବୁଲି ସରିଲା। ଆପଣଙ୍କୁ ଜାଗାଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଦାମନଯୋଡ଼ିର ଏଇଟା ହେଉଛି ସାଇ ମନ୍ଦିର। ଆଜି ଗୁରୁବାର ବୋଲି ଲୋକ ଟିକେ ଗହଳି ଥିଲେ। ମୁଁ ଆହୁରି ବହୁତ କିଛି ଜିନିଷ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମନ୍ଦିର ଭିତରକୁ ଫୋନ୍ ଆଲାଉ କରୁନାହାନ୍ତି। ତ ମୁଁ ଚେଷ୍ଟା କରିଛି ଯେତିକି ଯାହା ଆପଣମାନଙ୍କୁ ଦେଖେଇବାକୁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ବି ସାଇବାବାଙ୍କୁ ପୂଜା କରନ୍ତି, ସାଇବାବାଙ୍କୁ ଭକ୍ତି କରନ୍ତି, ସେମାନେ ତ ବହୁତ ଖୁସି ହେବେ ଦେଖିଲେ। ତ ଭିତରେ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ଭିତରେ ପାଦୁକା, ମାନେ ପ୍ରଭୁଙ୍କର ପାଦୁକା ପୂଜା ଯେଉଁଟା ହୁଏ, ପାଦ ତାଙ୍କର ଯେଉଁ ରଖିକି ପୂଜା କରନ୍ତି, ସେଇଟା ଶିରିଡ଼ିରୁ ଅଣା ହେଇଥିଲା, ସେଇଟା ଅଛି। ଆଉ ଗୋଟେ ଠାକୁରଙ୍କର କୁକୁର, ଯେଉଁଟା ତାଙ୍କର ଅତି ପ୍ରିୟର ଜିନିଷ, ଅତି ପ୍ରିୟ ପଶୁ କୁକୁର ସିଏ, ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ କେବେ ପୁଣି ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବାକୁ। ଆହୁରି ଗୋଟେ ବହୁତ ଭଲ ଜିନିଷ, ଗୋଟେ ବହୁତ ଭଲ ଜିନିଷଟା ଆପଣମାନଙ୍କୁ ଦେଖେଇ ପାରିଲିନି। ତ ପୁଣି ମୁଁ ଚେଷ୍ଟା କରିବି କେବେ ସେଇଟା ଦେଖିବା, କାହିଁକିନା ଫୋନ୍ ଭିତରକୁ ବିଲକୁଲ ବି ଆଲାଉ କରୁନାହାନ୍ତି। ମୁଁ ଯେତିକି କରିଛି, ବହୁତ କହିକି, ବହୁତ ରିକ୍ୱେଷ୍ଟ କରିକି ଫୋନ୍ଟା ଭିତରକୁ ନେଇକି ଯାଇଥିଲି। ତ ଦେଖିଥିବେ ଆପଣମାନେ କେତେ ସୁନ୍ଦର ଭାବରେ କେତେ ଛୋଟ ଛୋଟ କାମ ସବୁ ହେଇଛି। ବହୁତ ଠାକୁରଙ୍କ ପାଖକୁ ଫଟୋ ଉଠେଇବା କିମ୍ବା ଭିଡ଼ିଓ କରିବା କୌଣସି ଜିନିଷ ବି ସେଠି ଆଲାଉ ନାହିଁ। ବହୁତ ରିକ୍ୱେଷ୍ଟ କରିକି ନେଇକି ଯାଇଥିଲି। ତ ସବୁକିଛି ପ୍ରାୟ ଆପଣମାନଙ୍କୁ ମୁଁ ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଛି କି ନାହିଁ ତ ମୁଁ ତ ସେଇଟା କହିପାରିବିନି। ସେ ଭିଡ଼ିଓଟି ଭଲ ହେଇଛି କି ନାହିଁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ସାରା କମେଣ୍ଟ କରିବେ, କାହିଁକିନା ଆପଣଙ୍କ କମେଣ୍ଟ ମୋ ପାଇଁ ଏନର୍ଜି, ଭିଡ଼ିଓ କରିବାକୁ ମୋତେ ଆହୁରି ଅଧିକ ଇଚ୍ଛା ଶକ୍ତିଟାକୁ ମୋତେ ବଢ଼େଇବ। ଆଉ ଭିଡ଼ିଓ ଯେମିତିକି ମୋର କେଉଁଠି କିଛି ଯଦି ଭୁଲ ରହିଯାଉଥିବ, ମୁଁ ସେଇଟା ବି ସୁଧାରିବାକୁ ଚେଷ୍ଟା କରିବି। ଆଉ ମୋତେ ଏନକରେଜ୍ କରିବ ଆପଣମାନଙ୍କ କମେଣ୍ଟ। ସୋ ପ୍ଲିଜ୍ ବହୁତ ସାରା କମେଣ୍ଟ କରନ୍ତୁ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ।
ଏମିତି ଭଲ ଭଲ ଜାଗା ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଗକୁ ଗୋଟେ ବହୁତ ଭଲ ଜିନିଷ ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ସେଇଟା ଦେଖିବା ପାଇଁ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହେଇ ରୁହନ୍ତୁ। ତ ମୁଁ ତ ଆସିକି ଘରେ ପହଞ୍ଚିଗଲିଣି। ଟାଇମ୍ ଆସି ଏବେ ହେଲାଣି 8ଟା। ତ ମୁଁ ଏବେ ରୋଷେଇବାସ ହେବ। ବାପା ମାମା କେହି ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ, ମୋ ସାନ ଭଉଣୀ, ମାମା ସମସ୍ତେ ଯାଇଥିଲେ, ଆସିଲେ। ମାମା ଅଧାରେ ରହିଗଲା, ଦୋକାନ ପାଖକୁ ଯାଇଛି। ତ ମୁଁ ଏବେ କିଛି କିଛି କାମ ସାରିବି, ସାରିକି ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ମୁଁ ଖୁବ୍ ଶୀଘ୍ର, ବହୁତ ଜଲ୍ଦି ଆପଣମାନଙ୍କ ସହିତ ଆହୁରି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭଲ ଫ୍ରେଶ୍ ଭିଡ଼ିଓରେ। ଆଜି ଭିଡ଼ିଓରେ ଯଦି ମୋର କେଉଁଠି କିଛି ଭୁଲ ଥିବ, ମୋତେ ପ୍ଲିଜ୍ ସମସ୍ତେ କ୍ଷମା କରିଦେବେ। ତ ରଖୁଛି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ନାଇଟ୍। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।